ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନର ଯେଉଁ ଭିଡ଼ିଓ, ତାର ଥମ୍ବନେଲ ଦେଖି ଆପଣମାନେ ଜାଣିପାରିଥିବେ ଯେ ଆଜିର ଭିଡ଼ିଓ ଲାପଟପ୍ ଡିଷ୍ଟ୍ରିବ୍ୟୁସନ ସ୍କିମ୍ 2022 ପାଇଁ। ତ ପିଲାମାନେ, ଯେଉଁମାନେ ବି ଆମର ଇଲିଜିବୁଲ ହେଇପାରିବେ ବା ଯେଉଁମାନଙ୍କର ଲିଷ୍ଟ ବାହାରିବ, ସେମାନଙ୍କୁ ଆମର ଆପ୍ଲାଏ କରିବାକୁ ପଡ଼ିବ। ଆମର ଯେଉଁ ଲାପଟପ୍ ଡିବିଟି ସ୍କିମ୍ ଅଛି, ତ ଆପଣମାନଙ୍କୁ ସାମ୍ସ ଅଣ୍ଡରକୁ ଯାଇକି ସେଟାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ପିଲାମାନେ, ଆପଣମାନେ ଆପ୍ଲାଏ ସିନା କରିବେ, ବଟ୍ ଆପ୍ଲାଏ କରିବା ପାଇଁ କଣ କଣ ଦରକାର, ସବୁ କଣ କଣ ଡକୁମେଣ୍ଟ ଦରକାର ବା କେଉଁ ମୋବାଇଲ ନମ୍ବର ଦରକାର, କେଉଁ ପାସୱାର୍ଡ ଦରକାର, ସେସବୁ ଆପଣମାନଙ୍କୁ ଜାଣିନେବା ଦରକାର। କାରଣ ଯେତେବେଳେ ବି ଆପଣମାନଙ୍କର ଆପ୍ଲାଏର ଅପସନ ଆସିଯିବ, ସେଇ ସମୟରେ ଯଦି ଆପଣମାନେ ଆପଣମାନଙ୍କର ଦେଇଥିବା ମୋବାଇଲ ନମ୍ବର ପାଇବେ ନାହିଁ କିମ୍ବା ଦେଇଥିବା ପାସୱାର୍ଡ ପାଇବେ ନାହିଁ, ତାହେଲେ ଆପଣମାନଙ୍କର ଅସୁବିଧା ହବ। ତ ସେଇଥିପାଇଁ ଆଜିର ଏଇ ଭିଡ଼ିଓ କଣ ନା ମୁଁ ଆପଣମାନଙ୍କୁ ଜଣାଇଦେବି କିପରି ଭାବରେ ଆପ୍ଲାଏ କରାଯାଏ। ତାହା ତ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବି ଆପ୍ଲାଏ କରିବା ପାଇଁ କଣ କଣ ଦରକାର ଏବଂ ଯାହା ଯାହା ବି ଦରକାର ତାହା ଆପଣମାନେ କେଉଁଠାରୁ ପାଇପାରିବେ। ବୁଝିପାରିଲେ ତ? ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣମାନଙ୍କୁ ଆମର ସାମ୍ସ ଅଣ୍ଡରରେ ଯାଇକି ଦେଖେଇଦେବି ଏଇଟା ଯେ ଆପଣମାନଙ୍କୁ କଣ କଣ ଦରକାର। ବୁଝିପାରିଲେ ତ? ଆପଣମାନଙ୍କୁ ସାମ୍ସକୁ ଯିବାକୁ ପଡିବ, samsodishagovernment.in, ଯେଉଁଥିରେ ଆପଣମାନେ +2 ପାଇଁ ଅନଲାଇନ ଆପ୍ଲିକେସନ ଫର୍ମ କରିଥିଲେ ବା ଆପଣମାନେ ଯେଉଁମାନେ +3ରେ ଆଡମିସନ କରିଥିବେ, ସେମାନେ ମଧ୍ୟ ଜାଣିଥିବେ ଆମର ସାମ୍ସରେ କିପରି ଭାବରେ ଆମର ଆପ୍ଲାଏ କରିଥିଲେ। ବୁଝିପାରିଲ ତ? ଯେହେତୁ ଆପଣମାନଙ୍କର ଏଇଟା ଲାପଟପ୍ ଡିଷ୍ଟ୍ରିବ୍ୟୁସନ ପାଇଁ, ତ ଆପଣମାନଙ୍କୁ କଣ କରିବାକୁ ପଡିବ ନା +2 ସମୟରେ ପିଲାମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଛ ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢିଥିଲ +2, ସେମାନେ କଣ କରିଥିବ ନା ସାମ୍ସ ଅଣ୍ଡରରେ ଆପ୍ଲାଏ କରିଥିବ। ତ ସାମ୍ସ ଅଣ୍ଡରରେ ଯୋଉ ଆପ୍ଲାଏ କରିଥିଲ, ଯେଉଁ ମୋବାଇଲ ନମ୍ବର ପିଲେ ଦେଇଥିଲ, ସେଇ ମୋବାଇଲ ନମ୍ବରଟି ତମର ଏଠି ଦରକାର ହବ। ବୁଝିପାରିଲ? ଏବଂ ଯେଉଁ ପାସୱାର୍ଡ ଦେଇଥିଲ, ସେଇ ପାସୱାର୍ଡ ଦରକାର ହବ। +2 ଟାଇମରେ ପିଲାମାନେ, ମତଲବ କି 10th complete ହେଲା ପରେ +2ରେ ଯେଉଁ ଆଡମିସନ କଲ, ସେଇ ସମୟରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିଲ, ସାମ୍ସ ଅଣ୍ଡରରେ ଯେଉଁ ଆଡମିସନ କରାଯାଇଛି, ତ ତମର କଣ ନା ଯେଉଁ ମୋବାଇଲ ନମ୍ବର ପାସୱାର୍ଡ ଦେଇଥିଲ ତାହା ଦରକାର ହେବ। ଏବଂ ଯେଉଁମାନେ ପ୍ରାଇଭେଟ କଲେଜରେ ପଢୁଛ, ସାମ୍ସ ଅଣ୍ଡରରେ ନେଇଛ, ତ ଆପଣମାନେ ଜାଣିଥିବେ ନିଜର ମୋବାଇଲ ନମ୍ବର ପାସୱାର୍ଡ। କିନ୍ତୁ ଯେଉଁମାନେ ପ୍ରାଇଭେଟ କଲେଜରେ ଡିରେକ୍ଟ ଆଡମିସନ କରିଛନ୍ତି ଆମର କଲେଜ ବାଲା, ତ ଏଇଟା କଲେଜ ବାଲା ଜାଣିଥିବେ ତମ କେଉଁ ମୋବାଇଲ ନମ୍ବର ସେ ଦେଇଛନ୍ତି ଏବଂ କେଉଁ ପାସୱାର୍ଡ ସେମାନେ ରଖିଛନ୍ତି। Because of private କଲେଜରେ କଣ ହୁଏ, କିଛିଟା ପ୍ରାଇଭେଟ କଲେଜରେ କଣ ହୁଏ ନା ସେମାନେ ନିଜର ମୋବାଇଲ ନମ୍ବର ଦିଅନ୍ତି। ମନେକର କହି ତମର ଆଡମିସନ କରିବା ପାଇଁ ମଧ୍ୟ ସେମାନେ କଣ କରିବେ ନା ତାଙ୍କ କଲେଜ ଇନଷ୍ଟିଚ୍ୟୁଟର ଯାହା କେହାର ବି ବା ଯେକୌଣସି ଲୋକଙ୍କର ମୋବାଇଲ ନମ୍ବର ଦେଇକି, ପାସୱାର୍ଡ ଦେଇକି ସେ ଆପ୍ଲାଏ କରିଦିଅନ୍ତି ଏବଂ ତାଙ୍କ କଲେଜରେ ଆଡମିସନ କରାଇ ଦିଅନ୍ତି। ତ ଯିଏ ଜାଣିଛ ନିଜର ମୋବାଇଲ ନମ୍ବର ପାସୱାର୍ଡ, କିଛି ପ୍ରୋବ୍ଲେମ ନାହିଁ। ଯିଏ ଜାଣିନ, ନିଜ କଲେଜରୁ ସେଟାକୁ କଲେକ୍ଟ କରିବାକୁ ପଡିବ ପିଲାମାନେ, ଯେ ଆମେ ଯେତେବେଳେ +2 ଆମର ଯେତେବେଳେ ଆଡମିସନ ହେଇଥିଲା, ସେଇ ସମୟରେ ଆମେ କେଉଁ ମୋବାଇଲ ନମ୍ବର ବା ଆମର କେଉଁ ମୋବାଇଲ ନମ୍ବର ଦିଆଯାଇଥିଲା ଏବଂ ଆମ ପାସୱାର୍ଡ କଣ ଦିଆଯାଇଥିଲା, ସେଇ ସବୁ ଆପଣମାନଙ୍କ କଲେଜର କର୍ତ୍ତୃପକ୍ଷ ହିଁ ଆପଣମାନଙ୍କୁ ଜଣାଇବେ। ତାହାକି ମୁଁ ଆପଣମାନଙ୍କୁ ଟିକେ ପରେ ଜଣାଇଦେବି, ଆମର ଦେଖେଇଦେବି କିପରି ଭାବରେ ତମର ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ ଦରକାର ହେଉଛି। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନଙ୍କର ଇନ୍ କେସ୍ ମିଳିଲା ନାହିଁ, ଇନ୍ କେସ୍ ତମେ ଯେଉଁ ମୋବାଇଲ ନମ୍ବର ଦେଇଛ ତାହା ତମର ମନେ ନାହିଁ ବା ତମ ଯେଉଁ ପାସୱାର୍ଡ ସେଟ୍ କରିଛ ତାହା ମନେ ନାହିଁ, ଯଦି ତମେ ଆମର ସାମ୍ସ ଅଣ୍ଡରରେ ଦେଇଛ ଏବଂ ତମ କଲେଜର ଯେଉଁ କର୍ତ୍ତୃପକ୍ଷ, ମୁଁ କହିଲି ଆମର କଲେଜ କର୍ତ୍ତୃପକ୍ଷ ଦେବେ ତମକୁ, ଯଦି ସେମାନେ ତମେ ପ୍ରାଇଭେଟ କଲେଜରେ ପଢୁଥିବ, ଦେନ୍ ତମ କଲେଜ କର୍ତ୍ତୃପକ୍ଷ ଯଦି ସେଟା ଦେଇପାରିଲେ ନାହିଁ, ମନେକର ତମ କଲେଜ କର୍ତ୍ତୃପକ୍ଷଙ୍କ ରେକର୍ଡରେ ସେଇଟା ନାହିଁ, ରହିବା କଥା ସବୁ କଲେଜ କର୍ତ୍ତୃପକ୍ଷଙ୍କର ଯେଉଁ ଯାହା ପାଇଁ ଯେଉଁ ନମ୍ବର ଦେଇଥିଲେ ସବୁ ରହିବା କଥା। ତ ଆପଣମାନେ ସେଟା ଆପଣମାନଙ୍କର କଲେଜରୁ କଲେକ୍ଟ କରିବେ, କଲେଜ କର୍ତ୍ତୃପକ୍ଷଙ୍କୁ ମାଗିବେ ସେଇଟା ଯେ ମୋର ଯେଉଁମାନେ ବି ପ୍ରାଇଭେଟ କଲେଜରେ ଅଛନ୍ତି ଯେ ଆମର +2 ଟାଇମରେ ଯେଉଁ ଆଡମିସନ କରାଯାଇଥିଲା, କେଉଁ ମୋବାଇଲ ନମ୍ବର ଆଉ କଣ ପାସୱାର୍ଡ ଦିଆଯାଇଥିଲା, ଆମର ଲାପଟପ୍ ଡିବିଟି ସ୍କିମ୍ ପାଇଁ ମୋର ପକେଇବାର ଅଛି। ବୁଝିପାରିଲ ନାହିଁ? ତ ସେମାନେ ଦେଇଦେବେ। ଇନ୍ କେସ୍ ଯଦି ସେମାନେ ଦେବେ ନାହିଁ ବା ସେମାନେ କହିବେ କି ଆମର ମିଳିଲା ନାହିଁ, ତାହେଲେ କଣ କରିବ? ତାହେଲେ କମେଣ୍ଟ କରିବ, ମୁଁ ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, ଆପଣମାନେ କିପରି ଭାବରେ ନ୍ୟୁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିପାରିବେ, ନୂଆ ପାସୱାର୍ଡ ବନେଇ ପାରିବେ, ସବୁ କିଛି କରିପାରିବେ। ଯଦି ଆପଣମାନଙ୍କ ପାଖରୁ ମିଳୁନାହିଁ, ଆପଣମାନେ କଲେଜରୁ କଲେକ୍ଟ କରନ୍ତୁ। ଯଦି ମିଳୁନାହିଁ, ଦେନ୍ କମେଣ୍ଟ କରନ୍ତୁ, ଆମେ ତା ଉପରେ ଏକ ନୂତନ ଭିଡ଼ିଓ ବନେଇବା ଏବଂ ଆପଣମାନଙ୍କର ସମସ୍ତ ଡାଉଟକୁ ମୁଁ ସେଠି କ୍ଲିୟର କରିଦେବି ଯେ ଆପଣମାନେ କିପରି ଭାବରେ, ଯଦି ଆପଣମାନଙ୍କର ମୋବାଇଲ ନମ୍ବର ମନେ ବି ନାହିଁ, ତାହେଲେ କିପରି ଭାବରେ ଆପଣମାନେ ଆପଣମାନଙ୍କର ନ୍ୟୁ ମୋବାଇଲ ନମ୍ବର, ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କ ପାଖରେ ଅଛି, ତାହା କିପରି ଭାବରେ ଆମର ଲାପଟପ୍ ଡିବିଟି ସ୍କିମ୍ରେ ରେଜିଷ୍ଟର କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପାଇଁ କେତୋଟି ଆମର ଷ୍ଟେପ୍ ଅଛି, ଯେମିତିକି ଆନେକ୍ସଚର ଫର୍ମ ଫିଲ୍ଅପ୍ କରିବାର ଅଛି। ଆନେକ୍ସଚର ଫର୍ମ ଫିଲ୍ଅପ୍ ପରେ ଆମର ଡକୁମେଣ୍ଟ, ଆଧାର କାର୍ଡ ଡକୁମେଣ୍ଟ ଦେବାର ଅଛି। ତାପରେ ଆମର ତାକୁ ମେଲ୍ କରିବାର ଅଛି, laptop DBT scheme help, laptop help desk DBT scheme ଆମର ଯାହା ଅଛି ସେଠିକୁ ମେଲ୍ କରିବାର ଅଛି। ତ ସେଇ ସବୁ ଡିଟେଲ୍ସ, ଯାହା କିଛି ବି ଷ୍ଟେପ୍ସ ତାହା ସବୁ ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ତା ପୂର୍ବରୁ ଆପଣମାନେ କଲେକ୍ଟ କରିନିଅନ୍ତୁ। ଯଦି ଆପଣମାନଙ୍କ କଲେଜ ପାଖରେ ଅଛି, ଦେନ୍ କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ ସଂଗ୍ରହ କରିନିଅନ୍ତୁ। ଅଦରୱାଇଜ ଯଦି ଆପଣମାନଙ୍କର ମନେ ଅଛି, ଯେଉଁମାନେ ସାମ୍ସ ଅଣ୍ଡରରେ ଆପ୍ଲାଏ କରିଥିଲ, ମନେ ଅଛି, ତାହେଲେ ତୁମମାନଙ୍କୁ କିଛି ପ୍ରୋବ୍ଲେମ ହେବ ନାହିଁ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇଦେବି ଆମର ସାମ୍ସରେ କିପରି ଭାବରେ ମୋବାଇଲ ନମ୍ବର ଏବଂ ପାସୱାର୍ଡ ଦରକାର ହେଉଛି। ତ ଯେଉଁମାନଙ୍କୁ ସାମ୍ସ ଅଣ୍ଡରରେ ମୋବାଇଲ ନମ୍ବର, ପାସୱାର୍ଡ ମିଳିବ ନାହିଁ, କମେଣ୍ଟ କରିବ। ତା ପାଇଁ ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବୁ, ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର କରିଦେବୁ। ଏବଂ ଯେତେ ସମ୍ଭବ ପିଲାମାନେ, ଏଇ ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହି ଇନଫର୍ମେସନଟି ପାଇପାରିବେ ଏବଂ ଯାହାର ଯାହା ବି ପ୍ରୋବ୍ଲେମ ଥିବ, ସବୁ କିଛି ସଲ୍ଭ ହେଇପାରିବ ଆମର ଏଇ ଆଶିଷ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ। ବୁଝିପାରିଲ? ଯାହା ଡାଉଟ୍ ରହିବ, ତମେ କମେଣ୍ଟ କରିପାରିବ। ତମ କମେଣ୍ଟର ରିପ୍ଲାଏ ମଧ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି। ତା ସହିତ ତମ କମେଣ୍ଟକୁ ନେଇକି ଯାହା ବି ଡାଉଟ୍ ଥିବ, ତାହା କ୍ଲିୟର କରିବି। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଡାଇରେକ୍ଟଲି ସାମ୍ସରେ ତମେ କିପରି ଭାବରେ ଆପ୍ଲାଏ କରିବ। ଡାଇରେକ୍ଟଲି ପଳେଇବ ଆମର samsodishagovernment.in। ତ ଦେଖନ୍ତୁ ପିଲାମାନେ, ଆମେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବା samsodishagovernment.in। ବୁଝିପାରିଲ? ତ samsodishagovernment.inରେ କ୍ଲିକ୍ କରିଦେବ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଏହି ଇଣ୍ଟରଫେସ୍ରେ ଆସିଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲେଖୁଛି ଡିଗ୍ରୀ +3, ପୋଷ୍ଟ ଗ୍ରାଜୁଏସନ୍। ତ ଆପଣମାନେ କ'ଣ କରିବେ ନା, ଏଠି ଲେଖୁଛି ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2। ତ ମୁଁ ମନେକର ଡିଗ୍ରୀ +3ରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଡିଗ୍ରୀ +3ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଗୋଟେ ପେଜ୍ ଆସିବ, existing student login, HPC apply online, laptop DBT scheme। ତ ପିଲାମାନେ, ଆପଣମାନେ କ'ଣ କରିବେ ନା, ଲାପଟପ୍ ଡିବିଟି ସ୍କିମ୍ରେ କ୍ଲିକ୍ କରିଦେବେ। ତ ଲାପଟପ୍ ଡିବିଟି ସ୍କିମ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଏକ ପେଜ୍ ଆସିବ, students login for laptop DBT scheme। ତ ଏଠି ଦେଖ, ଆପଣମାନଙ୍କର କ'ଣ କ'ଣ ଦରକାର ହେଉଛି, ଗୋଟେ ମୋବାଇଲ ନମ୍ବର ଆଉ ଗୋଟେ ପାସୱାର୍ଡ଼। ଏହା କେଉଁ ମୋବାଇଲ ନମ୍ବର, କେଉଁ ପାସୱାର୍ଡ଼, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ଆମର ଯେତେବେଳେ ତୁମେ +2ର ଆଡ଼ମିସନ୍ କରିଥିଲ, ଯିଏ ସାମ୍ସ ଅଣ୍ଡରରେ ଆମର କରିଛ, ସେ ତାଙ୍କର ନିଜେ ଦେଇଥିବେ ମୋବାଇଲ ନମ୍ବର, ପାସୱାର୍ଡ଼। ଆଉ ଯେଉଁମାନଙ୍କର କଲେଜରେ କଲେଜ କର୍ତ୍ତୃପକ୍ଷ ଆମର ସାମ୍ସ ଅଣ୍ଡରରେ ଆଡ଼ମିସନ୍ କରାଇଛନ୍ତି, କଲେଜ କର୍ତ୍ତୃପକ୍ଷ ଜାଣିଥିବେ ତୁମର ମୋବାଇଲ ନମ୍ବର, ପାସୱାର୍ଡ଼। ତ ଯେଉଁମାନଙ୍କର ପ୍ରାଇଭେଟ୍ କଲେଜରେ ଆମର କଲେଜ କର୍ତ୍ତୃପକ୍ଷ କରିଛନ୍ତି, ତୁମେ କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ ମୋବାଇଲ ନମ୍ବର ଆଣି ପକାଇବ। ଆଉ ଯେଉଁମାନଙ୍କର ମନେ ଅଛି, ସେମାନେ ନିଜେ ଏଠି ଦେଇପାରିବ। ବୁଝିପାରିଲ? ତାପରେ ଦେଖ, ଯାହାର ନାହିଁ, ମୁଁ କହିଛି ମୋତେ କମେଣ୍ଟ କରିବ, ଏଇ ଭିଡ଼ିଓ ମାଧ୍ୟମରେ ତୁମେ କମେଣ୍ଟ କରିବ। ତା ପାଇଁ ଆମେ ଏକ ଅନ୍ୟାନ୍ୟ ଆମର ଅନ୍ୟ ଯାହା ଉପାୟ ରହିଛି, ତାହା କରିବା। ମୁଁ ତୁମମାନଙ୍କୁ ଗୋଟିଏ ଡେମୋ ଦେଖାଇ ଦେଉଛି। ଦେଖ, ମୋବାଇଲ ନମ୍ବର ଦେବ। ତାପରେ ଦେଖନ୍ତୁ, ଏଠି ଗୋଟେ ପାସୱାର୍ଡ଼ ଦେବ, ତୁମର ଯାହା ପାସୱାର୍ଡ଼ ସେଟ୍ କରିଥିବ। ତାପରେ ଦେଖ ପିଲାମାନେ, ଏଠି ତୁମକୁ କ୍ୟାପଚା ଫିଲ୍ କରିବାକୁ ପଡ଼ିବ, ଯାହା କ୍ୟାପଚା ଅଛି। ତାପରେ ପିଲାମାନେ ଦେଖ, ଏଠି ଆମର ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର ଆସୁଅଛି। ତ ବର୍ତ୍ତମାନ ଯଦି ମୁଁ ଏଠି ସାଇନ୍ ଇନ୍ କରିବି, ତ ଆପଣମାନଙ୍କର ଏବେ ଦେଖିବ କ'ଣ ନା, ବିଜୁ ଯୁବ ସଶକ୍ତିକରଣ ଯୋଜନାର ଯାହା ଆମର ଯେଉଁ ରହିଛି ସ୍କିମ୍ଟି ଏବେ କ୍ଲୋଜ୍ ଅଛି, କାରଣ ଏପର୍ଯ୍ୟନ୍ତ ତୁମର ଆଭେଲେବୁଲ୍ ହେଇନି ନା। ତ ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଆପଣମାନଙ୍କର ସେଇଆ ହିଁ ଲେଖିବ, ଏବେ ଆମର କ୍ଲୋଜ୍ ହୋଇଯାଇଛି ବୋଲି ଲେଖିବ। ବୁଝିପାରିଲ? ଦେଖ, ଆପ୍ଲିକେସନ୍ ଫର୍ ବିଜୁ ଯୁବ ସଶକ୍ତିକରଣ ଯୋଜନା is closed. ତ ବର୍ତ୍ତମାନ ଆମର ବନ୍ଦ ଅଛି। ତ ଯେତେବେଳେ ଆଭେଲେବୁଲ୍ ହେଇଯିବ, ସେଇ ଟାଇମ୍ରେ ଆପଣମାନଙ୍କର ଏଇଟା ଲେଖିବ ଆଭେଲେବୁଲ୍ ଏବଂ କ'ଣ କ'ଣ ଆପଣମାନଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ, ସେଇ ଟାଇମ୍ରେ ଆପଣମାନେ ଜାଣିପାରିବେ। ତ ପିଲାମାନେ, ବୁଝିପାରିଲ ଆମର କିପରି ଭାବରେ ଆପ୍ଲାଏ କରାଯିବ ଏବଂ ଆପ୍ଲାଏ କରିବା ପାଇଁ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର? ବୁଝିପାରିଲ? ତ ସେଥିପାଇଁ ପିଲାମାନେ, ମୁଁ କ'ଣ କହୁଥିଲି, ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି, ଯଦି କିଛି ଆପଣମାନେ ପାଉନାହାନ୍ତି ଆପଣମାନଙ୍କ ମୋବାଇଲ ନମ୍ବର, ତାହେଲେ କମେଣ୍ଟ କରନ୍ତୁ। ତା ପାଇଁ ଆମେ ଅନ୍ୟ ଏକ ଭିଡ଼ିଓ ନେଇ ଆସିବା। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି କିପରି ଭାବରେ ଆପଣମାନେ ଆପଣମାନଙ୍କର ନ୍ୟୁ ମୋବାଇଲ ନମ୍ବରକୁ ରେଜିଷ୍ଟର କରିପାରିବେ। ବୁଝିପାରିଲେ? ତ ତା ପାଇଁ ଯେଉଁ ଆନେକ୍ସଚର ଫର୍ମ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତେଣୁକରି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇଯିବେ। ବୁଝିପାରିଲ? ସେଇ ଆନେକ୍ସଚର ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଯାହା ଯାହା ବି ଷ୍ଟେପ୍ ରହିଛି, ତାହା ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ କନଫର୍ମ କରିଦେବି। କିନ୍ତୁ ଯେଉଁମାନଙ୍କର ପସିବୁଲ୍ ହେଉଛି, ସେମାନେ କଲେଜରୁ ହଉ କଲେକ୍ସନ୍ କରିନିଅ। ଯେଉଁମାନଙ୍କର ମନେ ଅଛି, ସେମାନେ କିଛି ପ୍ରୋବ୍ଲେମ୍ ନାହିଁ। ସେମାନଙ୍କର ଯେତେବେଳେ ଆପ୍ଲାଏ ପାଇଁ ଆଭେଲେବୁଲ୍ ହେଇଯିବ, ସେମାନେ ଏହି ତରିକାରେ ଆମର ଆପ୍ଲାଏ କରିପାରିବେ। ବୁଝିପାରିଲ? ତ ଯଦି ଏହି ଇନଫର୍ମେସନ୍ଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବ। ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ, ଯଦ୍ୱାରା ଆମେ ଯାହା ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବୁଝିପାରିଲ? ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।